ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଏଇଟା ନର୍ସରୀରୁ ଆଣିଥିବା ସିମଲା ଲଙ୍କା ଗଛ। ତ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ସିମଲା ଲଙ୍କା ଗଛକୁ କେଉଁ ସଏଲରେ ଲଗାଇବା, କିପରି ଲଗାଇବା, କିପରି ଲଗାଇଲେ ଗଛରେ ଅଧିକ ଫଳ ଆସିବ। ଭିଡ଼ିଓକୁ ମୋର ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ଲଙ୍କା ଗଛରେ ଦେଖନ୍ତୁ, ଲଙ୍କା ବି ଗୋଟେ ଫଳିଛି ଆଉ ଛୋଟ ଛୋଟ କଷି ଆସିଛି, ଫୁଲ ବି ଆସିଛି। ତ ଆସନ୍ତୁ ଜାଣିବା କୁଣ୍ଡରେ ଏଇ ଗଛକୁ ଆମେ କିପରି ଲଗାଇବା। ଆପଣଙ୍କ ପାଖରେ ଯଦି ମାଟି କୁଣ୍ଡ ଅଛି, ମାଟି କୁଣ୍ଡରେ ବି ଲଗାଇ ପାରିବେ, ସିମେଣ୍ଟ କୁଣ୍ଡରେ ବି ଲଗାଇ ପାରିବେ। ମୁଁ ଏଟାକୁ ଗ୍ରୋ ବ୍ୟାଗ୍ରେ ଲଗାଉଛି। ଦେଖନ୍ତୁ, ଗଛରେ ଅଧିକ ଫଳ ପାଇବାକୁ ହେଲେ ନିହାତି ଭାବରେ ତାକୁ ବଡ଼ କୁଣ୍ଡରେ ଲଗାଇବାକୁ ପଡ଼ିବ। ସେଥିପାଇଁ ମୁଁ ଏଇଟା ନେଇଛି ଗୋଟେ ବଡ଼ ଗ୍ରୋ ବ୍ୟାଗ୍, ଆଉ ଏଇଟା ମୁଁ ସଏଲ୍ ନେଇଛି, ଗାର୍ଡ଼େନ୍ ସଏଲ୍ ନେଇଛି। ଗାର୍ଡ଼େନ୍ ସଏଲ୍ ନେଇଛି, ମାଟିରେ 50% ନେଇଛି। ଆଉ କମ୍ପୋଷ୍ଟରେ ଆପଣ ଗୋବର ଖତ ନେଇପାରିବେ, କାଉଡଙ୍ଗ କମ୍ପୋଷ୍ଟ ନହେଲେ ଭର୍ମି କମ୍ପୋଷ୍ଟ ନେଇପାରିବେ। ଆଉ ଏଥିରେ ନିମ୍ କେକ୍, ନିମ୍ ପିଡ଼ୁଆ ମିକ୍ସ କରିଦେଇଛି। ନିମ୍ ପିଡ଼ୁଆ ମିକ୍ସ କରିଦେଲେ କ'ଣ ହେବ, ଗଛର ମୂଳକୁ ରୋଗ ପୋକରୁ ରକ୍ଷା କରିଥାଏ। ଆଉ ଯେତେବେଳେ ବି ଗୋବର ଖତ ନେଉଛନ୍ତି ଆପଣମାନେ, ତ ଗୋଟେ ବର୍ଷ ପୁରୁଣାର ଗୋବର ଖତ ନିଅନ୍ତୁ। ଏବେ ହିଁ ଲଙ୍କା ଗଛରୁ ଆମେ ନର୍ସରୀ ବ୍ୟାଗଟାକୁ ବାହାର କରିଦେବା। ଦେଖନ୍ତୁ, ଭଲ ଭାବରେ ବାହାରି ପଡ଼ିଲା। ଏବେ ଗଛରେ ଥିବା ଏଇ ଲଙ୍କାଟାକୁ ବି ବାହାର କରିଦେବା। ଏଇଟା ରହିଲେ କ'ଣ ହେବ ନା, ସବୁତକ ଏନର୍ଜି ଟାଣି ନେବ, ଗଛ ଭଲ ଭାବରେ ବଢ଼ିପାରିବ ନାହିଁ। ଦେଖନ୍ତୁ, ଏବେ ଏହି ଲଙ୍କା ଗଛକୁ ଗ୍ରୋ ବ୍ୟାଗ୍ର ପୁରା ମଝିରେ ରଖିଦେବା। ଏବେ ପ୍ରସ୍ତୁତ କରି ଯେଉଁ ରଖିଥିବା ବଳକା ସଏଲ୍ ଗୁଡ଼ାକ ଦେଇକି ପୂରେଇ ଦେବା। ଆପଣମାନେ ଚାହିଁଲେ ଏଇ ନର୍ସରୀ ଗଛରେ ଲାଗିଥିବା ମାଟିକୁ ବାହାର କରିପାରିବେ। ଭଲ ସଏଲ୍ରେ ଲାଗିଥିଲା, ସେଥିପାଇଁ ମୁଁ ବାହାର କଲି ନାହିଁ। ଆପଣ ଏହାକୁ ବାହାର କରିକି ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଗ୍ରୋ ବ୍ୟାଗ୍ରେ ମାଟି ପୁରା ଭର୍ତ୍ତି ହେଇଗଲା ଭଲ ଭାବରେ। ଗଛର ଭଲ ଗ୍ରୋଥ୍ ହେବା ପାଇଁ, ଗଛରେ ଭଲ ଫଳ ଆସିବା ପାଇଁ ଏଇଟା ମୁଁ ସୋରିଷ ପିଡ଼ୁଆ ଟିକେ ଗଛ ମୂଳରେ ଦେଇଦେଉଛି। ଆପଣମାନେ ଏହାକୁ ଚାହିଁଲେ ସଏଲ୍ରେ ମିକ୍ସ କରିକି ମଧ୍ୟ ଲଗାଇ ପାରିବେ। ଏବେ ଆମେ ଏଇ ଷ୍ଟିକ୍ ମାଧ୍ୟମରେ ମାଟିକୁ ଏଇଥିରେ ଭଲ ଭାବରେ ସେଟ୍ କରିଦେବା। ମାଟିକୁ ଭଲ ଭାବରେ ସେଟ୍ କରିଦେଲେ କ'ଣ ହେବ ନା, ଗଛ ମୂଳରେ ଆଉ ଏୟାର ରହିବ ନାହିଁ। ମାଟି ଭଲ ଭାବରେ ସେଟ୍ ହେଇଗଲା ପରେ ଆମେ ଗଛ ମୂଳରେ ସଫିସିଏଣ୍ଟ ପାଣି ଦେଇଦେବା। ଗଛରେ ସଫିସିଏଣ୍ଟ ପାଣି ଦେଇ ସାରିଲା ପରେ ଗଛକୁ 2-3 ଦିନ ସେମି ସେଡ୍ ଏରିଆରେ ରଖିକି ଫୁଲ୍ ସନଲାଇଟ୍ରେ ରଖିପାରିବା। ଗଛକୁ ଫୁଲ୍ ସନଲାଇଟ୍ରେ ରଖିଲେ ଯାଇ ଗଛରେ ଭଲ ଫୁଲ ଆସିବ, ତାପରେ ଗଛରେ ଭଲ ଫଳ ଆସିଯିବ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।